ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଛାଡ଼ି ଚାଲି ଯାଇଛନ୍ତି ନବ ଦାସ। ଗୋପାଳ କୃଷ୍ଣ ଦାସ ନାମକ ଜଣେ ପୋଲିସ ଅଫିସର ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ତାଙ୍କର ମୃତ୍ୟୁବରଣ ପରେ ତାଙ୍କ ଘର ଲୋକ ଏବଂ ତାଙ୍କର ପରିବାର ଲୋକ ସମସ୍ତେ ତାଙ୍କୁ ଝୁରୁଛନ୍ତି, ସାରା ଓଡ଼ିଶା ତାଙ୍କୁ ଝୁରୁଛି। ଆଉ ଏହାରି ଭିତରେ ଗୋଟେ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ତାଙ୍କର କୁକୁର ମଧ୍ୟ ତାଙ୍କୁ ଝୁରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କର ବହୁତ ଟଙ୍କା ଧନ ସମ୍ପତ୍ତି ଥିଲା, ତାଙ୍କର ବହୁତ ବଡ଼ ବଡ଼ ଘର ଥିଲା। ଆଉ ଏହାରି ଭିତରେ ସେ ଏକ କୁକୁରଟିକୁ ମଧ୍ୟ ପୋଷିଥିଲେ, ଯେଉଁ କୁକୁରଟି ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହି କୁକୁରଟି ନବ ଦାସକୁ ଖୁବ୍ ଝୁରୁଛି। ସେ ବହୁତ ଦୁଃଖିତ ଅଛି, ଖାଇବା ପିଇବା ଠିକ୍ସେ କରୁନି ଏବଂ ଲୁହ ଝାଳ ହେଉଛି ବୋଲି ଜଣାପଡ଼ୁଛି। ଏଠି ଆପଣ ସ୍କ୍ରିନ୍ରେ ସେ ଭିଡ଼ିଓଟିକୁ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନବ ଦାସଙ୍କର କୁକୁର ପାଇଁ କେତେ ଦୁଃଖିତ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖିକି ଜଣାଇପାରିବେ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।